आज ही डाउनलोड करें और अपने पसंदीदा शोज का आनंद लें।
We are so sorry, Swadhin. We tried our best, କିନ୍ତୁ ସେ ଏବେ ଏମିତି ଅବସ୍ଥାରେ ଅଛନ୍ତି ଯେ ଆମେ ତାଙ୍କୁ ନର୍ମାଲ ଷ୍ଟେଜକୁ ଆଣିବା ସମ୍ଭବ ନୁହେଁ।
ହେଲେ ସାର୍, ଆମ ପାଖରେ କେତେ ସମୟ ଅଛି? ମାସେ ଅଛି, 2 ମାସ, 3 ମାସ, 5 ମାସ?
5 ମାସ ନୁହେଁ, ମ୍ୟାକ୍ସ ଟୁ ମ୍ୟାକ୍ସ 5 ଦିନ। ଆଉ ତା ବି ଠିକ୍ ସେ କହିହେବନି। ସେ ଉପରୁ ଠିକ୍ ଦେଖାଯାଇ ପାରନ୍ତି, କିନ୍ତୁ ଭିତରୁ ତାଙ୍କ ଅବସ୍ଥା ବହୁତ କ୍ରିଟିକାଲ।
ହେ, ପେନ୍ ଗଳି ପଡ଼ିଛି।
Thank you.
A beautiful flower for my beautiful woman.
Thank you so much. ବହୁତ ସୁନ୍ଦର ହେଇଛି।
ଦେହ କେମିତି ଅଛି?
ଭଲ ଅଛି।
ଆରେ, କ'ଣ ଭଲ ଅଛି ୟାର? ସରି। ଏତେ ବଡ଼ କଥା ମତେ ଲୁଚେଇ ଦେଇପାରିଲ କେମିତି?
ତମେ ମୋ ଲାଇଫରେ ଇନ୍ଦ୍ରଧନୁ ସାଜି ଆସିଲ ଆଉ ସେ ଧଳା ଫରଦରେ କେଇ ସାରା ରଙ୍ଗ ବୁଣିଦେଲ and my life became beautiful. ଆଉ ତାପରେ ତମେ ହିଁ କୁହ ନା, बाबू मोशाय, जिंदगी बड़ी होनी चाहिए, लंबी नहीं।
Just shut up यार, ଚୁପ୍ କର। ତମକୁ ଏଇ ଟାଇମରେ ବି କେମିତି ମଜାକ ଲାଗୁଛି?
ହେ ସ୍ୱାଧୀନ, ଏଇଠିକି ଆସ, ଆସ ନା। I'm sorry. ଗୋଟେ କଥା ଜାଣିଛ? ଆଉ କିଛି ଦିନ ପରେ ଏସବୁ ଜିନିଷର କିଛି ଅସ୍ତିତ୍ୱ ରହିବନି, ଇଭେନ୍ ମୋର ବି ନୁହେଁ। ପ୍ଲିଜ୍, ତମେ ଏସବୁ ଭାବି ନିଜକୁ କଷ୍ଟ ଦିଅନି। ଆଜି ମୁଁ ଯେମିତି ଦେଖାଯାଉଛି, ଆଉ କିଛି ଦିନ ପରେ ମୁଁ ଆଉ ସେମିତି ଦେଖାଯିବିନି। କେଇଟା ଦିନରେ କେମୋଥେରାପି ଷ୍ଟାର୍ଟ ହେଇଯିବ। I lose my hair, my beauty, my strength, and many more things that I don't wanted to. ଜାଣିଛ, ଛାଡ଼ ଏସବୁ କଥା। ମୁଁ ନା ତମ ସହ ବହୁତ କିଛି କରିବାକୁ ଚାହୁଁଥିଲି।
ତମକୁ କ'ଣ କରିବାର ଅଛି କୁହ, and I promise, ତମେ ଯାହା ବି କହିବ, ଯାହା ବି ୱିଶେସ୍ ଅଛି ତମର, ମୁଁ ସବୁ ଫୁଲଫିଲ୍ କରିଦେବି। ଗୋଟେ ଗୋଟେ କରି ମୋତେ କୁହ।
କହିବି? ୱେଟ୍। ଏଇଥିରେ ସବୁ ଅଛି।
ଆରେ ବାପରେ, ଏତେ ସାରା ୱିଶେସ୍! ବଲ୍ ଡ୍ୟାନ୍ସ କରିବି, ବାଲ୍ଟି ଭରା ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଖାଇବି। ରିଏଲି?
Wishes are weird, Swadhin ବାବୁ।
ଯାହାକୁ ଭଲ ପାଏ ତା ସହ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବି, ଜୋକର ଜୋକରେ ହସିବି ଆଉ ଡୁଏଟ୍ ଡ୍ୟାନ୍ସ ବି କରିବି। ମତେ ତମର ସବୁ ୱିଶେସ୍ ପୁରା କରିବାର ଅଛି।
କ'ଣ ଖୋଜୁଛ? କ'ଣ କରୁଛ ତମେ?
उलझन भी हूँ तेरी उलझन का हल।
କିଛି ହେଇନି? ଠିକ ଅଛି ତ? କ'ଣ ହେଲା? You okay?
ଆଜି ପୁଣି ଥରେ ତମ ସବୁ ଲାଇଫକୁ ଜିଇଲି ସ୍ୱାଧୀନ। I love you.
ଆଚ୍ଛା ପ୍ରିୟା, ତମକୁ ଆଉ ଗୋଟେ କଥା ପଚାରିବି?
ପଚାର।
ଗୋଟେ ୱିଶ୍ ବକ୍ସ ଫାଙ୍କା କାହିଁକି ଅଛି?
ମୁଁ ତମକୁ ବାହା ହବାକୁ ଚାହେଁ, ତମ ସ୍ତ୍ରୀ ହେଇ ମରିବାକୁ ଚାହେଁ। କରିପାରିବ ମୋର ଏ ୱିଶ୍ ପୁରା? କାହିଁକି ଚୁପ୍ ହେଇଗଲ?
किसी को प्यार करने के लिए उसका साथ रहना ज़रूरी नहीं है। अगर रूह से इश्क हो जाए तो जिस्म की हसरत भी नहीं है। दुनिया मेरी उल्फत को जुनून समझेगी, पर कैसे बयां करूं उन्हें, फना होकर भी वो मुझ में जी रही है।